ଏଥର ବିଶ୍ୱରେ କଠିନ ପରୀକ୍ଷା ଦେବେ ନରେନ୍ଦ୍ର ମୋଦୀ। ଭାରତର 8 ଜଣ ଯବାନଙ୍କୁ ବଞ୍ଚାଇ ପାରିଲେ ବିଶ୍ୱ ଜାଣିବ ମୋଦୀଙ୍କ ତାକତ କେତେ। 8 ଜଣ ଯବାନଙ୍କୁ ବଞ୍ଚାଇ ନ ପାରିଲେ ନିର୍ବାଚନ ହାରିଯିବ ବିଜେପି। ହାତରେ ରହିଛି ଆଉ 8 ଦିନର ସମୟ। ଏବେ ଜଣାପଡ଼ିବ କେତେ ପାରିବାର ମୋଦୀ। ହଁ ଦର୍ଶକ ବନ୍ଧୁ, ଭାରତର ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ କୁହାଯାଉଥିବା ନରେନ୍ଦ୍ର ମୋଦୀଙ୍କ ପ୍ରକୃତ ଶକ୍ତି କେତେ ତାହା ଏବେ ଜଣାପଡ଼ିବ। କାରଣ ଏବେ ସାରା ବିଶ୍ୱ ଆଗରେ କଠିନ ପରୀକ୍ଷା ଦେବାକୁ ଯାଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଭାରତ ଏବେ ବିଶ୍ୱଗୁରୁ ହୋଇସାରିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି, ଯାହା ଏବେ ପ୍ରମାଣିତ ହେବାକୁ ଯାଉଛି। ସତରେ କ'ଣ ସାରା ବିଶ୍ୱରେ ଭାରତର ଦବଦବା ବଢ଼ିଛି? ସତରେ କ'ଣ ଭାରତକୁ ଅନ୍ୟ ଦେଶମାନେ ଭୟ କରୁଛନ୍ତି? ଆଉ ସତରେ କ'ଣ ନରେନ୍ଦ୍ର ମୋଦୀଙ୍କ କଥାକୁ ସବୁ ଦେଶ ମାନି ନେଉଛନ୍ତି? ଏହି 8 ଦିନ ଭିତରେ ସବୁ କିଛି ପ୍ରମାଣିତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୃଢ଼ କୂଟନୈତିକ ସମ୍ପର୍କ ପୁଣି ଥରେ ଜନତାଙ୍କ କାଠଗଡ଼ାରେ ଠିଆ କରିଛି। ଅକ୍ଟୋବର 26 ତାରିଖରେ କାତାରର ଗୋଟିଏ ଅଦାଲତ ଭାରତୀୟ ନୌସେନାରୁ ଅବସର ଗ୍ରହଣ କରିଥିବା 8 ଜଣ କର୍ମଚାରୀଙ୍କୁ ଗୁପ୍ତଚରଗିରି ଅପରାଧରେ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ପ୍ରାଣଦଣ୍ଡାଦେଶକୁ ଉଚ୍ଚ ଅଦାଲତରେ ଆପିଲ କରିବା ପାଇଁ 15 ଦିନ ପାଇଁ ସମୟ ରହିଛି। ଇତିମଧ୍ୟରେ 7 ଦିନ ବିତିଗଲାଣି, ଆଉ ହାତରେ ରହିଛି ମାତ୍ର 8 ଦିନର ସମୟ। ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଅକ୍ଟୋବର 30 ତାରିଖରେ ପ୍ରାଣ ଦଣ୍ଡାଦେଶ ପାଇଥିବା ଭାରତୀୟଙ୍କ ପରିବାରକୁ ଭେଟି ଆଶ୍ୱାସନା ପ୍ରଦାନ କରିଥିଲେ। ଦଣ୍ଡାଦେଶ ପାଇଥିବା ଭାରତୀୟମାନେ ନୌସେନାର ପୂର୍ବତନ କର୍ମଚାରୀ ହୋଇଥିବାରୁ ଭାରତ ସରକାରଙ୍କ ପାଇଁ ଏହା ସମ୍ମାନଜନକ ପ୍ରଶ୍ନ। ଦଣ୍ଡାଦେଶ ପାଇଥିବା ଭାରତୀୟମାନେ ନୌସେନାର ପୂର୍ବତନ କର୍ମଚାରୀ ହୋଇଥିବାରୁ ଭାରତ ସରକାରଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ। କାତାର କବଳରୁ ପୂର୍ବତନ ନୌସେନା କର୍ମଚାରୀଙ୍କୁ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ଆମେରିକା ସହାୟତା ଲୋଡ଼ିଛନ୍ତି। ବିଗତ 14 ମାସ ଧରି ଅବସରପ୍ରାପ୍ତ ନୌସେନା କର୍ମଚାରୀ ବିଦେଶରେ ବନ୍ଦୀ ଅଛନ୍ତି। ସେମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଛି। କିନ୍ତୁ ସେ ସମ୍ପର୍କରେ ଭାରତ ସରକାରଙ୍କ ନିକଟରେ ସାମାନ୍ୟ ସୁରାକ ନାହିଁ। ଘଟଣାଟି ଗଣମାଧ୍ୟମ ଦୃଷ୍ଟିକୁ ଆସିବା ପରେ ମୋଦୀ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଆଉ ଆମେରିକା ସହ ମୋଦୀ ସରକାରଙ୍କର କୂଟନୈତିକ ସମ୍ପର୍କ କେତେ ଘନିଷ୍ଠ, ତାହା ଆଗାମୀ 10 ଦିନ ଭିତରେ ଜଣାପଡ଼ିବ। ମୋଦୀଙ୍କ କୂଟନୈତିକ ବିଜୟ ଉପରେ ଲୋକସଭା ନିର୍ବାଚନରେ ବିଜେପିର ବିଜୟ ଉପରେ ନିର୍ଭର କରୁଛି। ତେଣୁ ଆଗକୁ କ'ଣ ସବୁ ଘଟୁଛି, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.